ଭାଇ, ମୁଁ କ'ଣ ଶୁଣୁଛି ଭୁବନେଶ୍ୱର କାଳେ ଆମେରିକା ହୋଇଯିବ?
ହଁ, ଶୁଣାଯାଉଛି ଭୁବନେଶ୍ୱର ଆମେରିକା ହେଇଯିବ ବୋଲି।
କି ହକି ଖେଳ ହେବ ଯେ ସେଥିପାଇଁ ରାତାରାତି ଗଛରେ ଫୁଲ ଫୁଟୁଛି, ରାସ୍ତା ଚକାଚକ ହୋଇଯାଉଛି। ଏହା କେତେ ଦିନ ପାଇଁ?
କେଜାଣି ଭାଇ, ଏସବୁ କେତେ ଦିନ ପାଇଁ?
କେତେ ଦିନ ପାଇଁ କିଏ ଜାଣିଛି? ସରକାରଙ୍କ ଯୋଜନା କେତେବେଳେ କ'ଣ ହୋଇଛି ତାହାକୁ କାହାକୁ ଜଣା।
ଏ ଭୁବନେଶ୍ୱରକୁ ଆମେରିକା କରିବାକୁ ଚାହୁଁଛନ୍ତି। କ'ଣ ଆମେରିକାରେ ଖେଳ ପାଇଁ ଏମିତି ହୁଏ?
ଆରେ ଭାଇ, ଆମେରିକା କ'ଣ ଆମେ ଯାଇଛୁ ନା ଦେଖିଛୁ? ଯାହା ଇଏ ସରକାରଙ୍କ କହିବା କଥା, ଭୁବନେଶ୍ୱର କ'ଣ ନା ଆମେରିକା ହେଇଯିବ।
କିନ୍ତୁ ସରକାର ଯାହା କଲେ ଠିକ୍ କଲେ ନାହିଁ। ଗୋଟେ ଗରିବ ଲୋକ କେମିତି ବଞ୍ଚିବ? ଯାହା ଥିଲା ସବୁ ତ ଭାଙ୍ଗିଦେଲେ, ଥଇଥାନ ବି କଲେ ନାହିଁ। ସରକାର ହକି ପାଇଁ ଯେତେ ଟଙ୍କା ଖର୍ଚ୍ଚ କଲେଣି, ଯଦି ସେ ଗରିବ ଲୋକଙ୍କୁ ଦେଇଥାନ୍ତେ କ'ଣ ଭଲ ହୋଇଥାନ୍ତା?
ଆରେ ଭାଇ, ଏଠି ଗରିବ ଲୋକଙ୍କ ପେଟ ପାଟଣା କଥା କିଏ ବୁଝୁଛି? କି ଖେଳ ହେଲା, ଗରିବ ଲୋକଙ୍କ ଜୀବନ ଗଲା। ସେ ରାସ୍ତାରେ ରଙ୍ଗ ଦିଅନ୍ତୁ କି ହକି ଖେଳନ୍ତୁ, ସେଥିରେ କ'ଣ ଆମ ଗରିବ ଖଟିଖିଆଙ୍କ ପେଟ ପୂରିବ?
କରୋନା ତ ଯାହା 2 ବର୍ଷ ଜୀବନ ମାରିଲା, ଏବେ ବି ହକି ତଳିତଳାନ୍ତ କରିଦେଲା। ଭୁବନେଶ୍ୱରରେ ପରିବାର ପ୍ରତିପୋଷଣ କରିବା ଭାରି କଷ୍ଟ।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।